ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ମାର୍କେଟ ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆଜ୍ଞା? ଆଜି ଟୋଟାଲ୍ ମାର୍କେଟ ଆଜ୍ଞା ପୁରା ବାଉଣ୍ଡ ରେଞ୍ଜ ଭିତରେ ଥିଲା, ସେମିତି କିଛି ଭଲ ଖାସ୍ ରିଟର୍ନ ବି ଆଜ୍ଞା ଦେଇନି ଆଜି। ତ ଆପଣମାନେ ଦେଖିପାରୁଥିବେ ନିଫ୍ଟି ତାହେଲେ ଫାଇନାଲି କେତେ କ୍ଲୋଜିଂ ଦେଇଛି, 0.06 ପରସେଣ୍ଟେଜରେ ଉପରକୁ ମାତ୍ର ଯାଇଛି, 0.06, କମ୍ପ୍ଲିଟଲି ଫ୍ଲାଟ୍, ମାତ୍ର 10 ଟଙ୍କା ଆଜ୍ଞା ଉପରକୁ ଯାଇଛି। ଯଦି ଆପଣମାନେ ଦେଖିପାରୁଥିବେ advance to decline ratio, AD ratio, ତାହେଲେ 21ଟା ଟୋଟାଲ୍ ଷ୍ଟକ୍ ତାହେଲେ ଉପରକୁ ଯାଇଛି, 28ଟା ତଳକୁ ଆଉ ଗୋଟେ ଅନଚେଞ୍ଜ, ମାନେ ଗୋଟେ କିଛି ନାହିଁ, ପଜିଟିଭ୍ ନାହିଁ ନେଗେଟିଭ୍। ଯଦି ଆପଣମାନଙ୍କୁ ଦେଖେଇବି ତାହେଲେ କିଏ କିଏ ଗେନର୍ସ ଆଜି ଅଛନ୍ତି ଆମ ଟପ୍ 50 ନିଫ୍ଟି 50ରେ କିଏ ଗେନର୍ସ, ଆଦାନୀ ପୋର୍ଟ ବହୁତ ହି ବଢ଼ିଆ ଭଲ ନ୍ୟୁଜ୍ଟା ବି ଆସିଥିଲା ଆଜ୍ଞା, ମୁଁ କଭର୍ କରିବାକୁ ଯାଉଛି ଆଗକୁ। HDFC life ବହୁତ ଦିନ ହେଲା ମାନେ ଟିକେ ସାଇଡ଼୍ ୱାଇଜ୍ ଚାଲିଥିଲା, ଆଜି ଟିକେ ଭଲ ଗେନ୍ ଦେଇଛି। ହିଣ୍ଡାଲକୋ ଷ୍ଟିଲ୍ ସେକ୍ଟର ଆଜ୍ଞା, ONGC oil and gas sector ଆଜି ପୁରା ବୁମ୍ରେ ଥିଲା। କୋଲ୍ ଇଣ୍ଡିଆ ବି ଦେଇଛି 1.91। ଯଦି ଆପଣମାନେ ଲୁଜର୍ ବି ଦେଖିବେ ତାହେଲେ ଏଇଠି କ'ଣ ଥିଲା, ବଜାଜ ଫିନସର୍ଭ କାଲି ଆଜ୍ଞା 8% ଆସପାସ ଉପରକୁ ଭାବି ମାନେ ପୁରା ଉପରକୁ ଉଡ଼ିକି ପଳେଇଥିଲା, ଟିକେ ପ୍ରଫିଟ୍ ବୁକିଂ ହେଇଛି। ଟାଇଟନ୍ ବି ଆଜ୍ଞା ସେମ୍ କେସ୍, କାଲି ବି ପୁରା ଟପ୍ ଗେନରରେ ଥିଲା। ମାରୁତିର ଏମିତିରେ ତାର ଚାଲିଛି 200 କୋଟି ଫାଇନ୍ ଆପଣମାନଙ୍କୁ ମୁଁ କଭର୍ ବି କରିଥିଲି ନ୍ୟୁଜ୍। ଯଦି ଆପଣମାନେ ଡେଲି ମୋତେ ଫଲୋ କରୁଥିବେ ତାହେଲେ ଆପଣମାନେ ଜାଣିଥିବେ ଯେ ମାରୁତି ଉପରେ କ'ଣ ବିତି ଚାଲିଛି ଏବେ ବହୁତ ଦିନ ହେଲାଣି। ଭାରତୀ ଏୟାରଟେଲ୍ ବି -1.31 ଆଉ ତା ଡକ୍ଟର ରେଡ୍ଡି ଅଛି -1.12 ଆଜ୍ଞା। ଯଦି ଆପଣମାନେ ଦେଖିବେ ତାହେଲେ ସେକ୍ଟର ୱାଇଜ୍ ମାନେ ଇଣ୍ଡେକ୍ସେସ୍ ୱାଇଜ୍ କ'ଣ କ'ଣ ଅଛି, ନିଫ୍ଟି ପୁରା ଆଜ୍ଞା ନିଫ୍ଟି 50 ପୁରା ଫ୍ଲାଟ୍ ଆଜି 0.06, ନିଫ୍ଟି ନେକ୍ସଟ 50 ହେଉଛି 0.46, ନିଫ୍ଟି ଯେଉଁଟାକି ଆମର ରହିଲା 100 ସେ 0.13, ନିଫ୍ଟି ମିଡ୍ କ୍ୟାପ୍ ପୁରା ଫ୍ଲାଟ୍ 0.08 ପରସେଣ୍ଟେଜ୍ ଆସପାସ। ଯଦି ଆପଣ ଦେଖିପାରୁଥିବେ ନିଫ୍ଟି ସ୍ମଲ୍ କ୍ୟାପ୍ ବି ଆଜ୍ଞା 0.07 ପରସେଣ୍ଟେଜ୍ ଆସପାସ। ବଟ୍ ମୁଁ ଆଶା କରୁଛି ଆଜି ଯେଉଁମାନଙ୍କ ପୋର୍ଟଫୋଲିଓରେ କେତେଟା ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଥିବ, ମୁଁ ଭାବୁଛି ଆଜ୍ଞା ସେମାନଙ୍କ ପୋର୍ଟଫୋଲିଓ ଆଜି ବି ଷ୍ଟିଲ୍ ଅପ୍ରେ ଥିବ, ମାନେ 1% ଆସପାସ ଅପ୍ରେ ଥିବ। କାରଣ ମୋ ପୋର୍ଟଫୋଲିଓ ଆଜ୍ଞା 1% ଆସପାସ ଅପ୍ରେ ଥିଲା ବି, ମାନେ ଏତେ ମାର୍କେଟ ଫ୍ଲାଟ୍ ଥାଇକି ବି ମୋ ପୋର୍ଟଫୋଲିଓ ଆଜି 1% ଆସପାସ ପୁରା ଭଲସେ ଥିଲା ଆଜ୍ଞା। ତ ଆଜିର ତାହେଲେ ଫର୍ଷ୍ଟ ନ୍ୟୁଜ୍ ତାହେଲେ କ'ଣ ହେଲା ନା ଆଦାନୀ ପୋର୍ଟ ଉପରେ ଆଜ୍ଞା। ଆଦାନୀ ପୋର୍ଟ ଆଜି ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ଆଜି ପୁରା ଟପ୍ ଗେନର୍ସରେ ଥିଲା। ତ କ'ଣ ପାଇଁ ଥିଲା ଆଜ୍ଞା, ତାକୁ ଆପ୍ରୁଭାଲ୍ ମିଳିଯାଇଛି ଗୋଟେ ଗଙ୍ଗାବରମ ଯେଉଁଟା ଗୋଟେ ପୋର୍ଟ ଅଛି ତାକୁ ଆଜ୍ଞା କ'ଣ କରିବା ପାଇଁ ନା ବାଏ କରିବା ପାଇଁ ଆଜ୍ଞା। ମୁଁ ଆପଣମାନଙ୍କୁ କହିଛି ଆଦାନୀ ସାହାବ ଆଜ୍ଞା ବହୁତ ସାରା ପୁରା ଆଗ୍ରେସିଭ୍ ଅଛନ୍ତି ତାଙ୍କର ପୋର୍ଟ ଫୋର୍ଟରେ। ମୁଁ ଆପଣମାନଙ୍କୁ କହିଥିଲି ବି ଯେ ଆଦାନୀ ପୋର୍ଟ ଗୋଟେ ଏମିତି ବିଜନେସ୍ ଆଜ୍ଞା ମାନେ ହ୍ୟାଣ୍ଡେଲ୍ କରୁଛି ଯେଉଁଟାକି ମାର୍କେଟରେ ତାକୁ କମ୍ପିଟ୍ କରିବା ପାଇଁ କିଏ ନାହାନ୍ତି, ପୁରା ୱାନ୍ ଆଣ୍ଡ ଓନ୍ଲି ଆଜ୍ଞା ଆଦାନୀ ପୁରା ତାକୁ ପୋର୍ଟଟାକୁ ପୁରା ମ୍ୟାନେଜ୍ କରୁଛି ଆଜ୍ଞା। ଆଉ ୱିଦାଉଟ୍ ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ ଆପଣମାନେ ଜାଣିଛନ୍ତି ଇଣ୍ଡିଆ ଚାଲିବନି, ଆପଣମାନଙ୍କୁ କିଛି ନା କିଛି ଇମ୍ପୋର୍ଟ କରିବାକୁ ପଡ଼ିବ, କିଛି ନା କିଛି ଏକ୍ସପୋର୍ଟ କରିବାକୁ ପଡ଼ିବ, ଆଉ without port that is impossible. ଆଉ ଯେଉଁଟାକି ଆଦାନୀ ସାହେବ ସେଥିରେ ପୁରା ଜାଣିଛନ୍ତି ଆଉ ପୁରା ଖାଲି ପୋର୍ଟ ଉପରେ ପୋର୍ଟ ଖାଲି ଆକ୍ୱାର କରିବାରେ ଲାଗିଛନ୍ତି, ବହୁତ ହି ଆଗ୍ରେସିଭ୍ ଅଛନ୍ତି ଆଜ୍ଞା। ଯେହେତୁ ଆଗ୍ରେସିଭ୍ ଅଛନ୍ତି ସେଇ ହିସାବରେ କ'ଣ ହେଉଛି ନା ରେଭିନ୍ୟୁଟା ବି ଫ୍ଲକ୍ଚୁଏସନ୍ ହେଉଛି ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଏଠି ଆଦାନୀ ପୋର୍ଟର ତାର ରେଭିନ୍ୟୁଟା 2017 2018 ଟିକେ ବଢ଼ିଲା, ପୁଣି ଥରେ 2019 ଟିକେ ଫ୍ଲାଟ୍ ଟିକେ କମିଗଲା, ପୁଣି 20 ଟିକେ ବଢ଼ିଲା, ଏବେ ଟିକେ ବଢ଼ିଛି ଆଜ୍ଞା। ଯଦି ଆପଣମାନେ ଆଦାନୀ ସାହାବଙ୍କର ଭରସା ଅଛି ଯେ ହଁ ଆଜିକାର ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ, କାଲି ବି ଆପଣମାନଙ୍କୁ କଭର୍ କରିଥିଲି ଆଦାନୀ ଏଣ୍ଟରପ୍ରାଇଜେସ୍ ଉପରେ କ'ଣ କ'ଣ ସବୁ ନ୍ୟୁଜ୍ ଥିଲା ଆପଣମାନେ, ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ଡେଲି ମାର୍କେଟ ଅପଡ଼େଟ୍ଟା ଦେଖିବା ଜରୁରୀ ଆଜ୍ଞା। କାହିଁକିନା ଆପଣମାନଙ୍କୁ ବେସିକ୍ ନ୍ୟୁଜ୍ ଗୁଡ଼ା ତ ଆଟଲିଷ୍ଟ ଆପଣମାନଙ୍କୁ ମିଳିଯିବ ଯେ ଆପଣମାନେ କେଉଁ କେଉଁ ଷ୍ଟକ୍କୁ ହୋଲ୍ଡ କରୁଛନ୍ତି, ସେଇ ଷ୍ଟକ୍ ଉପରେ ଆପଣମାନଙ୍କୁ ତ ବେସିକ୍ ଆଇଡ଼ିଆ ମିଳିଯିବ। ଯଦି ବି କେଉଁ ଷ୍ଟକ୍ ଆପଣ ହୋଲ୍ଡ କରୁନାହାନ୍ତି ଆଟଲିଷ୍ଟ ଆପଣମାନଙ୍କୁ ତ ଗୋଟେ ମାର୍କେଟର ନ୍ୟୁଜ୍ ଥିବା ଦରକାର ନା ଯେ ଆକ୍ଚୁଆଲି ଚାଲିଛି କ'ଣ ମାର୍କେଟରେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଦାନୀ ପୋର୍ଟର ତାହେଲେ କ'ଣ ପ୍ରଫିଟ୍ଟା ଏଇଠି ଦେଖିପାରୁଥିବେ। ପ୍ରଫିଟ୍ଟା ଦେଖନ୍ତୁ ପୁରା ଫ୍ଲକ୍ଚୁଏସନ୍ ମାନର କିଛି ଆପଣମାନଙ୍କୁ ସବୁବେଳେ ମୁଁ କ'ଣ କୁହେ ଏକ୍ସପୋନେନ୍ସିଆଲି ରହିବା ଦରକାର, ବଟ୍ ଏଇଟା ତ ଏକ୍ସପୋନେନ୍ସିଆଲି ନାହିଁ। ବଟ୍ ମୁଁ ଆପଣମାନଙ୍କୁ କହିଛି ଆଦାନୀ ସାହାବ ଆଜ୍ଞା ଏଇଥିରେ ପୁରା ବୁଲିସ୍ ଅଛନ୍ତି, ସେଥିପାଇଁ ଆପଣ କି ମୁଁ ଚାହିଁଲେ ବି ଆଦାନୀ ପୋର୍ଟର ଆଜ୍ଞା କିଛି ଉଖାଡ଼ି ପାରିବାନି, କାହିଁକିନା ଆଦାନୀ ପୋର୍ଟ ଗୋଟେ ନମ୍ବର 1 ବିଜନେସ୍ ଆଉ ପୁରା ମାର୍କେଟ ଲିଡର ବି ଆଜ୍ଞା। ଯଦି ବି ଆପଣମାନଙ୍କୁ ମୁଁ ଦେଖେଇବି ତାର ରିଜର୍ଭ ଆଣ୍ଡ ସରପ୍ଲସ୍, ଆପଣମାନେ ଦେଖିପାରୁଥିବେ ଏଇଠି ମାନେ ଆଚ୍ଛା ଖାସା ତାର ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି, ବଟ୍ ଆପଣମାନେ ଦେଖିପାରୁଥିବେ ଗୋଟେ ଲଙ୍ଗ ଟର୍ମ ବୋରୋଇଂ ଆଜ୍ଞା 30,000 କରୋଡ଼, ରିଜର୍ଭ ଅଛି 21,000 କରୋଡ଼, ଲଙ୍ଗ ଟର୍ମ ବୋରୋଇଂ ଅଛି 30,000 କରୋଡ଼ ଆଜ୍ଞା, ସବୁବେଳେ ମନେ ରଖିଥିବେ ଏଇଟା। ସର୍ଟ ଟର୍ମ ବୋରୋଇଂ କେତେ କ'ଣ ଅଛି 1733 କରୋଡ଼ ଆସପାସ। କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ କ'ଣ ଅଛି ତ ଏଇଟା ଆପଣ ଦେଖିପାରୁଥିବେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି 3464 କରୋଡ଼ ଆସପାସ ଆଜ୍ଞା।
ତ ସେଥିପାଇଁ ଆଦାନୀ ସାହେବଙ୍କ ଭଳିଆ ଯଦି ଆପଣମାନଙ୍କ ଭିଜନ୍ ପୁରା ଲଙ୍ଗର ଟର୍ମ ପାଇଁ ଅଛି, ଆପଣମାନେ ଯଦି ଜାଣିଛନ୍ତି ହଁ ଏଇସବୁ ଷ୍ଟକ୍ ଗୁଡ଼ାକ ଆମ ବୁଢ଼ା ପୁରା ସାଥ ଦେଇପାରିବ, ସେତେବେଳେ ହିଁ ଯାଇକି ଏଇସବୁ ଷ୍ଟକ୍କୁ ଆଦାନୀ ସାହେବଙ୍କ ଉପରେ ଟୋଟାଲ୍ ବାଇ କରିବାକୁ ଚେଷ୍ଟା କରିବେ। ସାଙ୍ଗେ ସାଙ୍ଗେ ଏଇସବୁ ଷ୍ଟକ୍ ଗୁଡ଼ାକ ଆଜ୍ଞା, ଆଦାନୀ ପୋର୍ଟକୁ ଛାଡ଼ିଦେଲେ ବାକି ଯେତିକି ସବୁ ଆଦାନୀ ଗ୍ରୀନ୍ ହେଇଗଲା, ଆଦାନୀ ଗ୍ୟାସ୍ ହେଇଗଲା, ଆଦାନୀ ଟ୍ରାନ୍ସମିସନ୍ ହେଇଗଲା, ଏଇସବୁ ଅପର ସର୍କିଟ୍ ବାଲା ଆଜ୍ଞା। ଏବେ ପୁରା ଅପର ସର୍କିଟ୍, ପୁରା ଅପର ସର୍କିଟ୍ ଲାଗି ଚାଲିଛି। ସେମିତି ହିଁ ଏଇସବୁ ଷ୍ଟକ୍ ତଳକୁ ଗଲେ ଲୋଅର ସର୍କିଟ୍ ଲାଗିବ, ଉପରକୁ ଗଲେ ଅପର ସର୍କିଟ୍ ଲାଗିବ। ମୁଁ ଆପଣମାନଙ୍କୁ କହିବି ଥିଲି ଅପର ସର୍କିଟ୍, ଲୋଅର ସର୍କିଟ୍ କ'ଣ, ଆପଣମାନଙ୍କୁ I ବଟନରେ ମିଳିଯିବ। ଆଦାନୀ ପୋର୍ଟ ଉପରେ ଟୋଟାଲ୍ ମୁଁ ଗୋଟେ ରିଭ୍ୟୁ ବନେଇଛି, ଆପଣମାନଙ୍କୁ ସେମ୍ I ବଟନରେ ମିଳିଯିବ ଆଜ୍ଞା। ତାପରେ ଆଜ୍ଞା ସେକେଣ୍ଡ ନ୍ୟୁଜ୍ ହେଲା, RBI approval କରିଦେଇଛି ରି ଆପଏଣ୍ଟମେଣ୍ଟ ସନ୍ଦୀପ ବାକ୍ସି, ଯିଏକି ଆମର ICICI ବ୍ୟାଙ୍କର MD ଆଉ CEO ପୁଣି ଥରେ ହେଇପାରିବେ। ତ ଏଇଟା ଗୋଟେ ନ୍ୟୁଜ୍ ଥିଲା। ଆଉ ଗୋଟେ ନ୍ୟୁଜ୍ କ'ଣ ଅଛି ନା ICICI bank ଉପରେ, ICICI bank ଗୋଟେ ବ୍ରୋକିଂ ମାନେ ଅଛି, ଗୋଟେ ଫର୍ମ ଅଛି, ତା ଉପରେ କ'ଣ କରିଛି ନା କେସ୍ ଠୋକି ଦେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି କାର୍ଭିଆ ଷ୍ଟକ୍ ବ୍ରୋକିଂ ବୋଲି। ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ ଟୋଟାଲ୍ ମୁଁ ଲିଙ୍କଟା ଦେଇଦେବି, ଆପଣମାନେ ଟିକେ ଯାଇ ଦେଖିପାରିବେ। କାହିଁକିନା ବହୁତ ସାରା ସେବିର ଗାଇଡ଼ଲାଇନ୍ସ ଅଛି ନା ନାଇଁ ଆଜ୍ଞା? ଆପଣମାନେ ଯଦି ସେବିର ଗାଇଡ଼ଲାଇନ୍ସକୁ ଫଲୋ କରିବେନି, କିଛି କରିବେନି, ଆପଣମାନେ ଯଦି ମାନେ ବହୁତ ସାରା ଫ୍ରଡ଼୍ ଜିନିଷ କରିବେ, ତାହେଲେ କିଏ ନା କିଏ ଆପଣମାନଙ୍କ ଉପରେ କେସ୍ଟା ଏମିତି ଠୋକିବ ହିଁ ଠୋକିବ। ତ ସେଥିପାଇଁ ମାନେ ଟ୍ରାନ୍ସପରେଣ୍ଟ ରୁହନ୍ତୁ, ଭଲ ଭଲ ବ୍ୟାଙ୍କରେ ରୁହନ୍ତୁ। ଯଦି ବି ଆପଣମାନଙ୍କୁ ମୁଁ ICICI bank ଦେଖେଇବି, ମାର୍କେଟ କ୍ୟାପ୍ ଆପଣ ଦେଖିପାରୁଥିବେ ଏଇଠି କେତେ ବଡ଼ ଦେଖିଲେ, ମାନେ 4.8 lakhs crore market cap ଆଜ୍ଞା। ଯଦି ଆପଣମାନଙ୍କୁ ଦେଖେଇବି ତାର ପିୟର୍ସରେ କିଏ କିଏ ଅଛନ୍ତି, ଇଏ ହେଉଛି ଆଜ୍ଞା ନମ୍ବର 2ରେ 4.8 lakhs market, ମାନେ ମାର୍କେଟ କ୍ୟାପ୍। ଫର୍ଷ୍ଟରେ ଅଛି HDFC bank, ଯିଏକି ହେଉଛି market leader, 8.6 lakhs market cap। ତାପରେ କୋଟାକ ବ୍ୟାଙ୍କ ଅଛି, ତାପରେ ICICI bank. ଆପଣ ଦେଖିପାରୁଥିବେ ଏଇଠି। ସବୁବେଳେ ମୁଁ ଆପଣମାନଙ୍କୁ କହିଛି ଆଜ୍ଞା, ମାର୍କେଟ ଲିଡର ଆପଣମାନେ ଫର୍ଷ୍ଟ ଚୁଜ୍ କରିବେ, ତାପରେ ଆପଣମାନେ ଟିକେ ଆଗ୍ରେସିଭ୍ ଆପଣମାନଙ୍କ ରିଟର୍ଣ୍ଣସ୍ ପାଇଁ ଆପଣମାନେ ଯାଇପାରିବେ ଟିକେ ଏମର୍ଜିଂ କମ୍ପାନୀମାନଙ୍କୁ ଆଜ୍ଞା। ଠିକ୍ ଅଛି। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ତାହେଲେ ଆମର CDSL। CDSL ଆପଣ ଦେଖିପାରୁଥିବେ ଏଇଠି ଆଚ୍ଛା ଖାସା ଆଜି ପୁରା ଡାଉନ୍ ଗୋଟେ ଅଛି, -1.73 percentage। But ଯଦି ଆପଣମାନେ ୱାନ୍ ଇୟର୍ ଗ୍ରାଫଟା ଦେଖିବେ, ଦେଖିଲେ 193 ପରସେଣ୍ଟେଜ୍ ଆସପାସ ଆପଣମାନଙ୍କୁ ରିଟର୍ନ ଦେଇଛି। ବଟ୍ ଯଦି ଆପଣମାନେ ଏଇଠି ଦେଖିପାରୁଥିବେ 6 ମାସରେ ଏଇଠି ଦେଖିପାରୁଛନ୍ତି ଗୋଟେ ଟୋଟାଲ୍ ଏଇଟା ହେଉଛି ଆଜ୍ଞା, ମାନେ ଏବେ ଯେଉଁ ଏତେ ରନ୍ ଅପ୍ କରିନି ଆଜ୍ଞା। ଦେଖନ୍ତୁ, ଗୋଟେ ଷ୍ଟକ୍ଟା କେତେ ଧାଇଁବ କହିଲେ, ତାର ଗୋଟେ ସମୟ ସୀମା ଅଛି ନା ନାହିଁ? ଯଦି ସବୁବେଳେ ଖାଲି ଉଡ଼ିବ, ଦେଖନ୍ତୁ ଷ୍ଟକ୍ଟା ମାନେ କିଛି ଡିପ୍ ହିଁ ଦେଇନଥିଲା ଏଇଠୁ ଆରମ୍ଭ କରିକି ମାନେ ଏଇଠୁ ଆଉ ପୁରା ଏବେ ପର୍ଯ୍ୟନ୍ତ ଆଜ୍ଞା। ଦେଖନ୍ତୁ, ଟୋଟାଲ୍ ପୁରା ଖାଲି ରନ୍ ଅପ୍ ହିଁ କରିଥିଲା। ଆପଣମାନଙ୍କୁ ଡିପ୍ ଦରକାର ନା ନାହିଁ କିଣିବା ପାଇଁ? ତ ସେଥିପାଇଁ ଆପଣମାନଙ୍କୁ ଏବେ ଚାନ୍ସ ମିଳିଛି ଆଜ୍ଞା। ମନୋପୋଲି ବିଜନେସ୍ ମାର୍କେଟରେ ଚଲେଇଛି ଆଜ୍ଞା CDSL, compete ଦେବା ପାଇଁ କିଏ ନାହାନ୍ତି। ଟୋଟାଲ୍ ଦୁଇଟା ହିଁ ଡିପୋଜିଟାରୀ, ଗୋଟେ ହେଲା NSDL, ଆପଣମାନଙ୍କୁ ସବୁବେଳେ କହିଛି ମୁଁ NSDL, second ହେଲା ଆଜ୍ଞା CDSL। NSDL ମାର୍କେଟରେ ନାହିଁ, CDSL ଗୋଟେ ହିଁ ଅଛି। ଆପଣମାନେ ଯାହା ବି ଷ୍ଟକ୍ କିଣିବେ, ଯାହା ବି କିଣିବେ, CDSL store ହେଇକି ରହିବ। ମାନେ it's kind of a almirah type। ଆପଣ ଯେମିତି ଆଲମିରା ଯେମିତି ରଖୁନାହାନ୍ତି ଆପଣଙ୍କର ଡ୍ରେସ୍, ଯେମିତି ଆପଣ ରଖୁଛନ୍ତି ପଇସା ସବୁ ଲୁଚେଇକି, ସେମିତି this is a kind of almirah। ତ ସେଥିପାଇଁ ଗୋଟେ ହିଁ ଆଲମିରା ଆମର ଟୋଟାଲ୍ ଅଛି ଅଲ୍ ଓଭର୍ ଇଣ୍ଡିଆରେ। ତ ସେଥିପାଇଁ ଏଇଟା ଯଦି ଆପଣମାନେ ହୋଲ୍ଡ କରୁଛନ୍ତି, କିଛି ପ୍ୟାନିକ୍ କରିବା ଦରକାର ନାହିଁ, ଲଙ୍ଗର ଟର୍ମ ପାଇଁ ହୋଲ୍ଡ କରନ୍ତୁ। ମୁଁ କ'ଣ ପାଇଁ ଆଜି ତାହେଲେ ଏଇଟାକୁ ମୁଁ ମାନେ କଭର୍ କରିଛି? ଯଦି ଆପଣମାନେ ଦେଖିପାରୁଥିବେ, HDFC bank କ'ଣ କରିଛି ନା CDSLର 2.21% stake କ'ଣ କରିଛି ନା ସେଲ୍ କରିଦେଇଛି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ଟୋଟାଲ୍ 22 ଜୁନ୍ 2021ରୁ 24 ଅଗଷ୍ଟ ଏଇ ଭିତରେ ସେ ସେଲ୍ କରିସାରିଲାଣି 2.21 ଷ୍ଟେକ୍। ତ ଏଇଠି ଯଦି ଆପଣ ଦେଖିପାରୁଥିବେ, ତାହେଲେ HDFC bank କାହିଁକି ଏତେ କ'ଣ ଲୁଜ୍ କରିଛି? ମେ ବି ତାଙ୍କର ସେମାନେ ଯାହା ଭାବିଥିବେ, ସେମାନଙ୍କର ସେଇ ଆଚିଭମେଣ୍ଟଟା ଫୁଲଫିଲ୍ ହେଇଯାଇଥିବ, ସେଥିପାଇଁ ସେମାନେ ବାହାରି ଯାଉଛନ୍ତି। ତା ମାନେ କ'ଣ ଖରାପ ହେଇଗଲା କି? ଯଦି ଆପଣମାନେ ଦେଖିପାରୁଥିବେ ରେଭିନ୍ୟୁଟା ତାଙ୍କର CDSL କେମିତି କ'ଣ ବଢ଼ୁଛି, ଏଇ ଟୋଟାଲ୍ ଦେଖିପାରୁଥିବେ ପୁରା ଟୋଟାଲ୍ ଏକ୍ସପୋନେନ୍ସିଆଲି ପୁରା ବଢ଼ିଆ ସେ ବଢ଼ି ବଢ଼ି ଚାଲିଛି। ନେଟ୍ ପ୍ରଫିଟ୍ ବି ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଆଜ୍ଞା, ବହୁତ ହି ବଢ଼ିଆ। ପୁରା 86 କରୋଡ଼ରୁ ବଢ଼ିକି ଏବେ 2017ରୁ 2021 ହେଇଗଲାଣି 201 କରୋଡ଼ ଆସପାସ। କିଛି ଆଜ୍ଞା ନାହିଁ, ବହୁତ ହି ବଢ଼ିଆ। ଯଦି ଆପଣମାନଙ୍କୁ ସେୟାର ହୋଲ୍ଡିଂ ପାଟର୍ନ ବି ଯଦି ଦେଖିବେ CDSL, ଆପଣ ଦେଖିପାରୁଥିବେ ଏଠି ପ୍ରମୋଟର ପାଖରେ ଅଛି ପୁରା କନଷ୍ଟାଣ୍ଟ 20% ଆସପାସ ଅଛି ତାଙ୍କର ଟୋଟାଲ୍ ପ୍ରମୋଟର ସେୟାର। FISଙ୍କ ପାଖରେ କେତେ କ'ଣ ଅଛି? FIS ମାନେ ଆଚ୍ଛା ଖାସା ଷ୍ଟେକ୍ ବଢ଼େଇଛନ୍ତି ପୁରା। ପୂର୍ବ ଜୁନ୍ କ୍ୱାର୍ଟର 1.51% ଥିଲା, ଏବେ ବଢ଼ିକି ହେଇଯାଇଛି 8.31%। ଏବେ ତାହେଲେ DISଙ୍କ ପାଖରେ କେତେ କ'ଣ ଅଛି? DISଙ୍କ ପାଖରେ ଅଛି ଆଜ୍ଞା, ଟିକେ ମାଲଟା ଲୁଜ୍ କରିଛନ୍ତି, ସେଥିପାଇଁ ତ FIS ବାଲା କିଣିଛନ୍ତି ନା ଆଜ୍ଞା। ତ DISଙ୍କ ପାଖରେ 42% ଆସପାସ ଥିଲା, ଏବେ ଅଛି 33%। ପବ୍ଲିକଙ୍କ ପାଖରେ ଅଛି ଏବେ 38%। ପବ୍ଲିକ ପୁରା ମାଲଟାକୁ ଢିଲା କରୁନାହାନ୍ତି, ଯେତିକି ଆଜ୍ଞା ଥିଲା ମାନେ ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଏଇଠି କେତେଟା କ୍ୱାର୍ଟର ହେଲାଣି ପୁରା କନଷ୍ଟାଣ୍ଟ ହିଁ ଅଛି, କିଛି ତାକୁ ଲୁଜ୍ କରିନାହାନ୍ତି। ବହୁତ ବଢ଼ିଆ, କାହିଁକିନା ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରଟା। ତ ସେଥିପାଇଁ ଆପଣମାନେ ଯଦି କିଣିଛନ୍ତି ଏଇ CDSLକୁ ହୋଲ୍ଡ କରନ୍ତୁ ଆଜ୍ଞା, ପ୍ୟାନିକ୍ କରିବା ଦରକାର ନାହିଁ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ତାହେଲେ ମାନେ ନେକ୍ସଟ ନ୍ୟୁଜ୍ଟା କ'ଣ ହେଲା ନା ରାକେଶ ଝୁନଝୁନୱାଲା କ'ଣ କରିଛନ୍ତି ନା 1.59 ଷ୍ଟେକ୍ କିଣିଛନ୍ତି, ପରସେଣ୍ଟେଜ୍ ଷ୍ଟେକ୍ କିଣିଛନ୍ତି କାନାରା ବ୍ୟାଙ୍କରେ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଟୋଟାଲ୍। ତା ମାନେ କ'ଣ ତାହେଲେ ଆମେ କାନାରା ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିଦେବା କି ଆଜ୍ଞା? କରିଦେବା କି? ମୁଁ ଆପଣମାନଙ୍କୁ ଦେଖିବି ଯଦି କାନାରା ବ୍ୟାଙ୍କର ଟୋଟାଲ୍ ତାହେଲେ ଚାର୍ଟ ପାଟର୍ନଟା ଏଇଟା ଆପଣ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ତାର ଦେଖିଲେ ଏଇଠି ଟୋଟାଲ୍। ଆପଣମାନଙ୍କୁ ଲାଗୁଛି ଏଇ ବ୍ୟାଙ୍କ ଆପଣମାନେ କି ଆମର ଯେଉଁ ଛଅଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ ଆପଣମାନଙ୍କୁ ସବୁବେଳେ ମୁଁ କହିଛି ଚେକ୍ କରିବା ପାଇଁ, ସବୁବେଳେ ମୁଁ ଆପଣମାନଙ୍କୁ କହିଛି ନାଇଁ କିଛି ଗୋଟେ ଷ୍ଟକ୍ କିଣିବା ପୂର୍ବରୁ ଏଇ ଷ୍ଟକ୍ଟା ଆମ ରେଞ୍ଜ ଭିତରେ ଆସିବ କି ଆଜ୍ଞା? କାହିଁକିନା ଆମକୁ ଦରକାର ଏକ୍ସପୋନେନ୍ସିଆଲି ଆଜ୍ଞା ଚାର୍ଟ ପାଟର୍ନ। ଏଇ ତ ପୁରା ମାନେ ଯେଉଁ ବକ୍ସ ବାଉଣ୍ଡ ଭିତରେ ତ ପୁରା ବାନ୍ଧିକି ଅଛି। ତ ସେଥିପାଇଁ ଆପଣମାନେ କେଉଁ ବି ଖାଲି କିଏ କିଣି ଦେଉଛି ବୋଲି, ଯେମିତି ରାକେଶ ଝୁନଝୁନୱାଲା କିଣିଦେଲେ ଆଜ୍ଞା। ରାକେଶ ଝୁନଝୁନୱାଲା ସିଏ ଭାଇ ଗୋଟେ ମାନେ କୋଟିପତି ନାହିଁ, ମାନେ ଅରବପତି ସିଏ ଗୋଟେ। ତ ତାଙ୍କ ପାଇଁ ଏଇ ଯେଉଁ 2500 କୋଟି ଟଙ୍କା କିଛି ନାହିଁ ଆଜ୍ଞା। ଇଏ 2500 କୋଟି ଟଙ୍କାରେ କିଣିଛନ୍ତି ଆମର ଯେଉଁ କାନାରା ବ୍ୟାଙ୍କର ଟୋଟାଲ୍ 1.59 ଷ୍ଟେକ୍। ତ ତାଙ୍କୁ ମେ ବି କ'ଣ ତାଙ୍କ ରିସର୍ଚ୍ଚ ଭଲ ଥିବ, କ'ଣ ଥିବ, ସେଥିପାଇଁ ସେ କିଣିଲେ। ଆଉ ସେ ଯଦି ବି ଗୋଟେ ଷ୍ଟକ୍ଟାକୁ କିଣନ୍ତି ଆଜ୍ଞା, ସେ ମିନିମମ୍ 5 ଟୁ 7 ଇୟର୍ସକୁ ସେ ହୋଲ୍ଡ କରନ୍ତି ଆଜ୍ଞା, ଗୋଟେ ବର୍ଷ କି 2 ବର୍ଷ କି 3 ବର୍ଷ ନୁହଁ ଆଜ୍ଞା। ତ ସିଏ ଲଙ୍ଗର ଟର୍ମ ହେଲା ପାଇଁ ଭାବନ୍ତି ବୋଲି ସେଥିପାଇଁ ସେ ଷ୍ଟକ୍ଟାକୁ କିଣନ୍ତି ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା General Insurance Corporation of India। ଆଜି ମୋତେ ବହୁତ ଜଣ କ୍ୱେଶ୍ଚିନ୍ ପଚାରିଲେ ଯେ ଆଜି ଏଇ ଷ୍ଟକ୍ଟା 20% ଖଣ୍ଡେ ଆସପାସ ଦେଇଛି, ଟିକେ ପ୍ରଫିଟ୍ ବୁକିଂ ହେଲା ପରେ 18% ଅଛି। ଯଦି ମୁଁ ଆପଣମାନଙ୍କୁ ମ୍ୟାକ୍ସିମମ୍ ଗ୍ରାଫଟା ଦେଖେଇବି, ଆପଣମାନଙ୍କୁ ଲାଗୁଛି ଆଜ୍ଞା ଏ ଷ୍ଟକ୍ଟା କି ଆମ ରାଡାରେ ରହିବା କଥା? 400 ଟଙ୍କାର ଷ୍ଟକ୍ ଆଜ୍ଞା ଆଜି ମାଟିରେ ପଡ଼ିକି ହେଇଯାଇଛି 164 ରୁପିଜ୍ ଆଜ୍ଞା। ଆପଣମାନଙ୍କୁ ଏମିତି ଷ୍ଟକ୍ ସବୁ ଦରକାର କି ଆଜ୍ଞା? ଦରକାର କି? ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଜେନେରାଲ ଇନ୍ସୁରାନ୍ସଟା କେତେ କ'ଣ ମାର୍କେଟ କ୍ୟାପ୍, ଦେଖିପାରୁଥିବେ 24,000 କରୋଡ଼ ଆସପାସ ତାର ମାର୍କେଟ କ୍ୟାପ୍ଟା। ଯଦି ମୁଁ ଆପଣମାନଙ୍କୁ ତା ପିୟର କମ୍ପାରିଜନରେ ଦେଖେଇବି, ତାହେଲେ ଦିଗ୍ଗଜ ଦିଗ୍ଗଜ ମାର୍କେଟ କ୍ୟାପ୍ର ଲୋକମାନେ ଅଛନ୍ତି, ଯେମିତିକି ହେଲା HDFC life insurance, 1,35,000 କୋଟିର ମାର୍କେଟ କ୍ୟାପ୍ ଆଜ୍ଞା। ତାପରେ SBI life insurance, ତାପରେ ପ୍ରୁଡେନ୍ସିଆଲ ଲାଇଫ୍, ତାପରେ ଲୋମ୍ବାର୍ଡ଼ ଅଛି, ତାପରେ ନ୍ୟୁ ଇଣ୍ଡିଆ ଅଛି, ତାପରେ ଯାଇକି ଜେନେରାଲ ଇନ୍ସୁରାନ୍ସ ଅଛି ଆଜ୍ଞା। ଜେନେରାଲ ଇନ୍ସୁରାନ୍ସ ଆଉ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ଏଇ ଦୁଇଟା ଯାକ ହେଉଛନ୍ତି ଗଭର୍ଣ୍ଣମେଣ୍ଟ କମ୍ପାନୀ ଆଜ୍ଞା। ତ ସେଥିପାଇଁ ସେମାନଙ୍କୁ କିଛି ଫରକ ବି ପଡ଼େନି। ଯଦି ବି ମୁଁ ଆପଣମାନଙ୍କୁ ତା ପ୍ରଫିଟ୍ ଆଣ୍ଡ ଲସ୍ଟା ଯଦି ଦେଖେଇବି ବି, ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟଟା ମାନେ ଇୟର୍ ବାଇ ଇୟର୍ ଦେଖିପାରୁଛନ୍ତି କେତେ ଫ୍ଲକ୍ଚୁଏସନ୍। 2019ରେ ଥିଲା 2224 କରୋଡ଼ ଆସପାସ ତା ପ୍ରଫିଟ୍। ତାପରେ 2020 ଆପଣ ଦେଖିପାରୁଥିବେ କେତେ ଲସ୍। ତାପରେ ପୁଣି ଥରେ ପ୍ରଫିଟ୍ଟା ବଢ଼ିଗଲା, ଏବେ ଟିକେ ପ୍ରଫିଟ୍ଟା ପୁଣି କମିଯାଇଛି। ତ ସେଥିପାଇଁ ଏମିତି ସବୁ ଷ୍ଟକ୍କୁ ଆପଣମାନେ କିଣିବା ପୂର୍ବରୁ 100 ଥର ଭାବିବେ, ମୁଁ ଆପଣମାନଙ୍କୁ କହିଛି ବି। ସେଥିପାଇଁ ଆପଣମାନଙ୍କୁ ସବୁବେଳେ ମୁଁ କହିଛି ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟ ଆଜ୍ଞା କେବେ ବି ଆପଣମାନେ ଭୁଲିବେନି, କେବେ ବି ଭୁଲିବେନି। ନିଜକୁ ପ୍ରମିସ୍ କରନ୍ତୁ ଷ୍ଟକ୍ଟାକୁ କିଣିବା ପୂର୍ବରୁ ସବୁବେଳେ ଏଇ ଛଅଟା ଫଣ୍ଡାମେଣ୍ଟାଲ ଜିନିଷକୁ ଆପଣମାନେ ଆପ୍ଲାଏ କରିବେ, ଦେଖିବେ ଆପଣମାନେ ଲଙ୍ଗର ଟର୍ମରେ କେବେ ବି ଗୋଟେ ଷ୍ଟକ୍ରେ ଫେଲୁଅର୍ ମାରିବେନି। ଏଇଟା ହେଉଛି ମୋ ଗ୍ୟାରେଣ୍ଟି ଆଜ୍ଞା। ତାପରେ ତାହେଲେ ଆଜ୍ଞା ତାପରେ ନେକ୍ସଟ ଆମର ଷ୍ଟକ୍ଟା ହେଲା କାର୍ ଟ୍ରେଡ୍ I ଯେଉଁ ଆସିଥିଲା ଆମର ଆଇପିଓଟା ରିସେଣ୍ଟଲି ଆଜ୍ଞା ଲଞ୍ଚ ହେଇଥିଲା। ତ ଯେବେଠୁ ଆଜ୍ଞା ଲଞ୍ଚ ହେଇଛି କାର୍ ଟ୍ରେଡ୍ ଆଇପିଓ, ଆପଣମାନଙ୍କୁ -8% ଆସପାସ ଆପଣମାନଙ୍କୁ ନେଗେଟିଭ୍ ରିଟର୍ଣ୍ଣସ୍ ଦେଇଛି। ଯେଉଁଦିନ ଲଞ୍ଚ ହେଇଥିଲା ଆଇପିଓଟା ମାର୍କେଟକୁ ଆସିଥିଲା, ସେଇଦିନ ଚାହିଁଥିଲେ ବି ଆଜ୍ଞା ଏଇ ସେମ୍ ଲେଭେଲରେ ବି ଏକ୍ଜିଟ୍ ଆପଣମାନେ କରିପାରିଥାନ୍ତେ। ଯେଉଁମାନେ ଏକ୍ଜିଟ୍ କରିନାହାନ୍ତି ତ ସେମାନେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କାହିଁକିନା ଆପଣମାନେ ଯଦି ଦେଖିପାରୁଥିବେ ଏଠି ନ୍ୟୁଜ୍ଟା ଆପଣମାନଙ୍କୁ ପୂର୍ବରୁ ହିଁ ମୁଁ କଭର୍ କରିଥିଲି ଯେ 1575 ପ୍ରାଇସ୍ରେ ଆଜ୍ଞା ଗୋଲ୍ଡମ୍ୟାନ୍ ସାକ୍ସ, ଯିଏକି ଇନଭେଷ୍ଟମେଣ୍ଟ ବ୍ୟାଙ୍କର, ଜୁପିଟର ଇଣ୍ଡିଆ ଆଜ୍ଞା ବାଏ କରିଛନ୍ତି। କେଉଁ ଭଳିଆ ଷ୍ଟକ୍ ଦେଖିପାରୁଛନ୍ତି, ମାନେ ଏଇ ଆମର କାର୍ ଟ୍ରେଡ୍କୁ ମାନେ ପ୍ରବଳ ବାଏ କରିଛନ୍ତି ଆଜ୍ଞା। ଠିକ୍ ଅଛି, ତ ଯଦି ସେମାନେ ବାଏ କରୁଛନ୍ତି ଏତେ ହାଇ ପ୍ରାଇସ୍ରେ, ମାନେ କେତେ ଲକ୍ଷ ଦେଖିଲେ, 10 ଲକ୍ଷ ଆସପାସ ବାଏ କରୁଛନ୍ତି, 3 ଲାଖ 4 ଲାଖ ଆସପାସ ସେମାନେ ସେୟାରକୁ ବାଏ କରୁଛନ୍ତି ଆଜ୍ଞା। ଗୋଟେ ଦୁଇଟା ନୁହଁ ଆଜ୍ଞା, ଗୋଟେ ଦୁଇଟା ନୁହଁ, ଲକ୍ଷ ଲକ୍ଷ ସେୟାର ସେମାନେ ବାଏ କରୁଛନ୍ତି। ପ୍ରାଇସ୍ ରେଞ୍ଜ କେତେ ହେଉଛି? 1563, 1575। ଏବେ ତାହେଲେ ସେୟାର ପ୍ରାଇସ୍ କେତେ ଅଛି ଆଜ୍ଞା? ଏବେ ଅଛି 1472 ଆସପାସ। ସେମାନଙ୍କ ପୋର୍ଟଫୋଲିଓ କ'ଣ ନେଗେଟିଭ୍ ହେଉନଥିବ ଆଜ୍ଞା? 10 ଲକ୍ଷ ସେୟାର ପରେ ଆପଣମାନେ ଟିକେ କାଲକୁଲେଟ୍ କଲେ ମାନେ କୋଟି କୋଟି ଟଙ୍କାର ସେୟାର। ତ ସେଥିପାଇଁ ସେମାନେ କିଛି ତ ଦେଖିଥିବେ। ଯଦି ବି ଆପଣମାନଙ୍କୁ ଦେଖିବେ ତାର ନେଟ୍ ପ୍ରଫିଟ୍ଟା କାର୍ ଟ୍ରେଡ୍ ଆପଣମାନେ ଦେଖିପାରୁଥିବେ ଇୟର୍ ବାଇ ଇୟର୍ ପୁରା ତାର ବଢ଼ିଆ ପ୍ରଫିଟ୍ଟା ବଢ଼ି ବଢ଼ି ଚାଲିଛି। -13 କରୋଡ଼ ଲସ୍ରେ ଥିଲା, ତାପରେ 5 କରୋଡ଼, ତାପରେ 6 କରୋଡ଼, ତାପରେ 10 କରୋଡ଼, ତାପରେ 79 କରୋଡ଼। ଆପଣମାନେ ଏଇ କମ୍ପାନୀରୁ ଆପଣମାନେ ଦିଗ୍ଗଜ ଦିଗ୍ଗଜ କୋଟି କୋଟି ଟଙ୍କା ଏକ୍ସପେକ୍ଟ କରିପାରିବେନି, କାହିଁକିନା ଏଇ କମ୍ପାନୀଟା ଆପଣମାନଙ୍କୁ ଯଦି ମାର୍କେଟ କ୍ୟାପ୍ଟା ଦେଖେଇବି, 7,000 କୋଟିର ଆଜ୍ଞା ମାର୍କେଟ କ୍ୟାପ୍। ସ୍ମଲ୍ କ୍ୟାପ୍ ବି ଏଇଟା ନୁହଁ ଆଜ୍ଞା, micro cap company. Micro cap ଆପଣମାନଙ୍କୁ ମୁଁ କହିଛି ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ସବୁବେଳେ ମୁଁ କହିଛି ଯେ ଆଜ୍ ଏ ବିଗନର ଯଦି ଆପଣମାନେ ମାର୍କେଟକୁ ଆସିଛନ୍ତି, ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ କେତେ ପ୍ରକାରର ଆଜ୍ଞା ଅଛି ମାର୍କେଟ କ୍ୟାପ୍, କ'ଣ କ'ଣ ଅଛି ମାର୍କେଟରେ, କେମିତି ସେୟାର ସବୁ ବାଇ ହୁଏ, ସେଲ୍ ହୁଏ, କେତେ ପ୍ରକାରର ଅଛି, ସବୁ ଆପଣମାନଙ୍କୁ ମୁଁ ପ୍ଲେ ଲିଷ୍ଟ ବନେଇକି ଦେଇଛି। ସେଥିପାଇଁ ମୁଁ କ'ଣ ପାଇଁ କହୁଛି, ଯଦି ଆପଣମାନେ ଷ୍ଟକ୍ ମାର୍କେଟକୁ ଆଜ୍ ଏ ବିଗନର ଆସିଛନ୍ତି, ଆପଣମାନେ ଆଗ ଯାଇକି ମୋ ସେଇ ଯେଉଁ ପ୍ଲେ ଲିଷ୍ଟଟା ଫଲୋ କରନ୍ତୁ। ମୁଁ କ'ଣ ପାଇଁ ଆପଣମାନଙ୍କୁ କହୁଛି, କାରଣ ଏଇସବୁ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା ଆପଣ ନ ଜାଣିବେ ତାହେଲେ ମାର୍କେଟରେ ଆପଣ ଲସ୍ ହିଁ କରିବେ ଆଜ୍ଞା।
ତ ଯେଉଁମାନେ କାର୍ଡ଼ ଟ୍ରେଡ୍ IPO ସେମାନଙ୍କୁ ମିଳିଛି, ସେମାନେ ଏବେ ପ୍ୟାନିକ୍ କରିଯାଇଛନ୍ତି ନା, ପୁରା ପ୍ରବଳ ପ୍ୟାନିକ୍ କରିଛନ୍ତି ଯେ ଏତିକି ଟଙ୍କା ଲସ୍ ହେଲା, 1000 ଟଙ୍କା ଲସ୍, ସେମାନେ ବାହାରି ଯିବାକୁ ବସିଥିଲେ ଆଜ୍ଞା। ତ ସେଥିପାଇଁ ମୁଁ କହୁଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ବଡ଼ ବଡ଼ ଇନଭେଷ୍ଟର, ବ୍ୟାଙ୍କର ଯଦି ଏତେ ପଇସାରେ କିଣିକି ଯଦି ଆରାମସେ ବସିଛନ୍ତି, ତ ଆପଣମାନେ ସେମିତି ହୋଲ୍ଡ କରନ୍ତୁ। ଯେତେ ଆପଣମାନଙ୍କର ପଜିଟିଭଟା ମିଳିବ, ସେତେବେଳେ ଆପଣମାନେ ଭାବିପାରିବେ ଏକ୍ଜିଟ୍ କରିବା ପାଇଁ ଆଜ୍ଞା। ବଟ୍ କେବେ ବି ଗୋଟେ ଷ୍ଟକ୍ରୁ ଆପଣ ନେଗେଟିଭ୍ ରିଟର୍ଣ୍ଣସ୍ ନେଇକି କେବେ ବି ଗୋଟେ ଷ୍ଟକ୍ରୁ ବାହାରିବେନି। ଏଇଟା ନିଜକୁ ପ୍ରମିସ୍ କରନ୍ତୁ ଆଜ୍ଞା, କାରଣ ଆପଣମାନେ ମାର୍କେଟକୁ ଆସୁଛନ୍ତି ଗେନ୍ ନେବା ପାଇଁ, ପେନ୍ ନେବା ପାଇଁ ନୁହଁ। ତାପରେ ଆଜ୍ଞା ନେକ୍ସଟ ତାହେଲେ ନ୍ୟୁଜ୍ଟା କ'ଣ? ଆଜି ଯଦି ବି ଆପଣମାନେ ଭୁଲି ଯାଇଛନ୍ତି, ତାହେଲେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 26 ଅଗଷ୍ଟ ଆଜ୍ଞା ଆପଣମାନଙ୍କୁ ମୁଁ କହିଥିଲି ଆଫେଲ୍ ଇଣ୍ଡିଆର ନ୍ୟୁଜ୍ ଆସିବ। କ'ଣ ପାଇଁ ଆସିବ? ସ୍ପ୍ଲିଟ୍ ପାଇଁ ଆଜ୍ଞା, ଆପ୍ରୁଭାଲ୍ ଅଫ୍ the split. ତ ସେଇଦିନ ମାନେ କାଲି ତାହେଲେ ଆଫେଲ୍ ଇଣ୍ଡିଆ ଉପରେ ଆପଣମାନଙ୍କ ନଜରଟା ରହିବା ଜରୁରୀ ହିଁ ଜରୁରୀ, କାହିଁକିନା ଯଦି ସ୍ପ୍ଲିଟ୍ ଆସିଗଲା ଆଜ୍ଞା, ମାନେ ଆପଣମାନଙ୍କୁ କହିବି ଯଦି ମାନେ ଆଫେଲ୍ ଇଣ୍ଡିଆରେ କ'ଣ ଚାଲିଛି। ଏଇଠି ଆପଣ ଦେଖିପାରୁଥିବେ, 6 ମାସରେ ଆପଣମାନଙ୍କୁ କିଛି ଆଚ୍ଛା ଖାସା ରିଟର୍ଣ୍ଣସ୍ ଦେଇନି ଆଜ୍ଞା। ତ ମେ ବି ତାହେଲେ ଏଇଟା କମ୍ପାନୀ ଗୋଟେ ବାଉନ୍ସ ବ୍ୟାକ୍ କରିପାରିବ, କାରଣ ଆଜି ଆପଣ ଦେଖିପାରୁଥିବେ ଯେ ମାନେ ମାର୍କେଟରେ କେତେ ମାନେ ଗୋଟେ ପାନିକ୍ ସିଚୁଏସନ୍ ଥାଇକି ବି ଦେଖନ୍ତୁ, ଏଠି ପୁରା ହାୟର ଓପନ୍ ହେଇଥିଲା, ତାପରେ ଏବେ ଟିକେ ପ୍ରଫିଟ୍ ବୁକିଂ ହେଇଯାଇଛି। ବଟ୍ ଯଦି ଆପଣମାନେ 5 ଡେଜ୍ର ଗ୍ରାଫ୍ ବି ଦେଖିବେ, ତାହେଲେ ଦେଖିପାରୁଥିବେ ପୁରା ବାଉଣ୍ଡ ରେଞ୍ଜ ଭିତରେ ଅଛି ଆଜ୍ଞା, କିଛି ଆପଣମାନଙ୍କୁ ଠିକ୍ସେ ରିଟର୍ନ ଦେଇନି। ବଟ୍ କାଲି ଆଚ୍ଛା ଖାସା 5% ଅପର ସର୍କିଟ୍ ଲାଗିଥିଲା ଷ୍ଟକ୍ରେ କାଲି ଆଜ୍ଞା। ମୁଁ ଏଇଟା କଭର୍ ବି କରିଥିଲି ଆପଣମାନଙ୍କୁ। ତ ସେଥିପାଇଁ କାଲି ତାହେଲେ ଆପଣମାନଙ୍କର ଏଇଟା ୱାଚ୍ ଲିଷ୍ଟ ରହିବା ଦରକାର। ଯଦି ଆପଣମାନଙ୍କ ସ୍ପ୍ଲିଟ୍ ଆସିଲା, କ'ଣ ଆସିଲା, ମୁଁ ଆପଣମାନଙ୍କୁ ଡେଲି ମାର୍କେଟ ଅପଡ଼େଟ୍ରେ ଅପଡ଼େଟ୍ କରିଦେବି ଆଜ୍ଞା। ତ ଆଜି ପାଇଁ ତାହେଲେ ଟୋଟାଲ୍ ତାହେଲେ ଏତିକି ଥିଲା। ଖାଲି ଆପଣମାନଙ୍କୁ ଖାଲି କହିଦେବାକୁ ଚାହୁଁଛି ଯିବା ପୂର୍ବରୁ ଯେ ଆପଣମାନେ ଯଦି ଜାଣିନାହାନ୍ତି ଯେ ଫେସ୍ ଭ୍ୟାଲ୍ୟୁ କ'ଣ, ସ୍ପ୍ଲିଟ୍ ହେଲେ ଆପଣମାନଙ୍କୁ କେତେଟା ମିଳିବ, କାରଣ ସ୍ପ୍ଲିଟ୍ ଭ୍ୟାଲ୍ୟୁ ଦେଖନ୍ତୁ ଆଜ୍ଞା, ଏଠି ଦେଖିପାରୁଥିବେ ଆଫେଲ୍ ଇଣ୍ଡିଆର 10 ଅଛି। ଯଦି ଆପଣମାନଙ୍କ ଫେସ୍ ଭ୍ୟାଲ୍ୟୁଟା 10 ଥିବ, ତାହେଲେ ଆପଣମାନଙ୍କର ଏଇଟା 1 ବି ହେଇପାରେ, 2 ହେଇପାରେ କି 5 ବି ହେଇପାରେ, ଠିକ୍ ଅଛି। ତ ଯଦି ଆପଣଙ୍କ ପାଖରେ ଗୋଟେ ସେୟାର ଅଛି, ଯଦି ଫେସ୍ ଭ୍ୟାଲ୍ୟୁଟା ହେଲା, ତାହେଲେ ଆପଣମାନଙ୍କୁ ଦୁଇଟା ଷ୍ଟକ୍ ମିଳିପାରେ, ଦୁଇଟା ହେଲେ ପାଞ୍ଚଟା ମିଳିପାରେ ଆପଣମାନଙ୍କୁ, ଗୋଟେ ହେଲେ 10ଟା ମିଳିପାରେ ଆଜ୍ଞା। ମୁଁ ଆପଣମାନଙ୍କୁ ଫେସ୍ ଭ୍ୟାଲ୍ୟୁ କନସେପ୍ଟରେ ଅଲରେଡ଼ି ଭଲସେ ବୁଝେଇଛି ବି ଆଜ୍ଞା। ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ପ୍ଲେଲିଷ୍ଟ ଆପଣମାନଙ୍କୁ ମିଳିଯିବ, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣମାନେ ଦେଖିବା ତାହେଲେ ଟୋଟାଲ୍ ତାର କେତେ କ'ଣ ଅଛି, ମାନେ ଡେଲିଭରି ଉଠା ହେଇଛି, ଆପଣମାନଙ୍କୁ ଡେଲିଭରି ପରସେଣ୍ଟେଜ୍ ଦେଖେଇବନି। କ'ଣ ପାଇଁ? କାହିଁକିନା ଆପଣମାନଙ୍କୁ ମୁଁ କହିଛି ASM list ଅଛି ଆଜ୍ଞା, ଯେଉଁଟାକି ହେଉଛି ଆମର କ'ଣ ଷ୍ଟେଜ୍ 4ରେ ASM ଲିଷ୍ଟରେ ଆଜ୍ଞା ଏବେ ପର୍ଯ୍ୟନ୍ତ ବି ଆପଣମାନେ ଦେଖିପାରୁଥିବେ ଏଇଠି ଆଫେଲ୍ ଇଣ୍ଡିଆଟା ଅଛି। ତ ଯଦି ଆପଣମାନେ ଦେଖିପାରୁଥିବେ, ତାହେଲେ ଆଫେଲ୍ ଇଣ୍ଡିଆ ଆଜି ପର୍ଯ୍ୟନ୍ତ ବି ଆଜ୍ଞା, ମାନେ ଏବେ ପର୍ଯ୍ୟନ୍ତ ବି ଆଫେଲ୍ ଇଣ୍ଡିଆ ପୁରା ଷ୍ଟେଜ୍ 4 ASM ଲିଷ୍ଟରେ ଅଛି। ASM ଆଜ୍ଞା, ଇଏ ୱାର୍ଡ଼ଟା ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଆଡ଼ିସନାଲ୍ ସର୍ଭିଲାନ୍ସ ଗୋଟେ ଚଲାଏ ଆମର NSE, National Stock Exchange, ଯେଉଁଟାକି ଆପଣମାନଙ୍କୁ କହିଛି ହାଟ। ତ ସିଏ ଏଇ ଜିନିଷଟା ଚଲାଏ କ'ଣ ପାଇଁ? ଆମ ଭଳିଆ ରିଟେଲ୍ ଇନଭେଷ୍ଟରକୁ ପ୍ରୋଟେକ୍ଟ କରିବା ପାଇଁ ଆଜ୍ଞା। ଯେତେବେଳେ ଗୋଟେ ଷ୍ଟକ୍ଟେ ମାନେ within fraction of one year କି 2 ଇୟର୍ ଭିତରେ ଯଦି ଆପଣମାନଙ୍କୁ ରିଟର୍ନ ଦେବ 300-400% ରିଟର୍ଣ୍ଣସ୍, ସେତେବେଳେ କ'ଣ ହୁଏ ନା ଏମିତି ସେଇ NSE କ'ଣ ଷ୍ଟେପ୍ ନିଏ। ଏଇଠି ଦେଖିପାରୁଥିବେ ଆପଣ, within fraction of one year କି 2 ଇୟର୍ ଭିତରେ ଆପଣମାନଙ୍କୁ ରିଟର୍ନ ଦେଇଛି 516% ରିଟର୍ଣ୍ଣସ୍। ତ ସେଥିପାଇଁ ଏଇସବୁ ଆମମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏମିତି NSE କରେ, ଯେଉଁଟାକି ଆମେ ରେସ୍ପେକ୍ଟ କରିବା କଥା। ସେଇ ଯୋଗୁଁ କ'ଣ ହୁଏ ନା ଡେଲିଭରି ପରସେଣ୍ଟେଜ୍ ଏବେ ଦେଖେଇନି, କାହିଁକିନା ଏଇଟା ASM ଲିଷ୍ଟରେ ଅଛି ଆଜ୍ଞା। ଆପଣମାନଙ୍କୁ NSE website ବିଷୟରେ ମୁଁ ଅଲରେଡ଼ି ବି କହି ବି ଦେଇଛି ଆଜ୍ଞା। ଆପଣମାନଙ୍କୁ ଭିଡ଼ିଓଟା ମିଳିଯିବ ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ପ୍ଲେଲିଷ୍ଟରେ। ତ ଯେଉଁମାନେ ତାହେଲେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ କ'ଣ କରିବେ? ଭିଡ଼ିଓଟି ଲାଇକ୍ କରିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ତାହେଲେ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।